ଜଣେ ଯଦି ଦେଖିବେ ଆପଣ ହଠାତ୍ ଜାଣିପାରିବେନି, ଛୋଟ ପିଲା କହିକି ଧମକି ଦେବେ ଏଇଆ ନା? କିନ୍ତୁ ନା ଭାଇ, ଧମକେଇ ପାରିବେନି। ପୁରା ଭାଇ ହେଭି ଷ୍ଟାଣ୍ଡାର୍ଡ ତାଙ୍କର। ଏ ଠାକୁରହାଟ ମାର୍କେଟରେ ଆପଣମାନେ ଗୋଟେ ସରପ୍ରାଇଜ ଆପଣଙ୍କୁ ଦେବି ତ ବିଶ୍ୱାସ କରିପାରିବେନି। ଏ ହେଉଛି ଭାଇଙ୍କର ବରା, ଚପ, ପିଆଜି। ତ ଆଉ ବଢ଼ିଆ ପ୍ରକାର ବି ଆଇଟମ୍ ବି ମାନେ କରୁଛନ୍ତି। ମାନେ ସନ୍ଧ୍ୟା ସମୟରେ ଯେଉଁ ବରା କରୁଛନ୍ତି, ମାନେ ଏତେ ଭାଇ ଟେଷ୍ଟ ଲାଗୁଛି, ମାନେ କହିପାରିବେନି ଭାଇ। ଆପଣମାନେ ଯେ ଖାଇଲେ ଜାଣିପାରିବେ। ତ ମୁଁ ଯେଉଁ କହୁଥିଲି ସରପ୍ରାଇଜ ଭାଇ, ଏଇ ଯେଉଁ ଭାଇ ଜଣେ ଆମର ଠିଆ ହେଇଛନ୍ତି ଦେଖୁଥିବେ, ତ ଆପଣଙ୍କୁ କ'ଣ ଲାଗୁଥିବ କହିଲେ? କ'ଣ ଲାଗୁଥିବ? ମାନେ ଦେଖୁଛନ୍ତି ଛୋଟ ପିଲା, କିଛି ଛୋଟ ପିଲା ନୁହଁ। ତ ଭାଇ, ଭାଇ କେତେ ବର୍ଷ ହବ ଆପଣଙ୍କୁ?
22 ପ୍ଲସ୍।
ଭାଇଙ୍କୁ ଦେଖ 22 ବର୍ଷ ହେଲାଣି, 22 ବର୍ଷ। ଆଉ ଏଇ ଯେ ଭାଇ ଆମର ସେପଟେ ଛାଣୁଛନ୍ତି, ସେ ହେଉଛନ୍ତି ତାଙ୍କ ବାପା, ଇଏ ହେଉଛନ୍ତି ତାଙ୍କ ବାପା। ଆଉ ଏ ଭାଇଙ୍କୁ 22 ବର୍ଷ, ତ ଆପଣମାନେ ବିଶ୍ୱାସ କରିପାରୁନଥିବେ, ତ 22 ବର୍ଷ। ତ ଦେଖ 22 ବର୍ଷ ପାଖାପାଖି 4 ଫୁଟ ହାଇଟ୍ ହବ। ହଁ, 4 ଫୁଟ ହାଇଟ୍ ହବ। ନାଇଁ, 4 ଫୁଟ ହାଇଟ୍ ହବ, ମାନେ ଏତେ ଛୋଟ ହାଇଟ୍। ତ ଏଇସବୁ ବିଜନେସ୍ କ'ଣ କେମିତି ଚିନ୍ତାଧାରା କଲେ?
ଚାଲିଛି ଆଉ।
ପଢ଼ାପଢ଼ି କରୁଛନ୍ତି?
ପଢ଼ାପଢ଼ି ସରିଲାଣି।
ପଢ଼ାପଢ଼ି ସରିଗଲାଣି। ଇଏ ବାପା ନାଇଁ କି? ମାନେ ଆପଣଙ୍କୁ ଲାଗୁଛି ଏତେ ଛୋଟ ବୟସ, କିନ୍ତୁ ଛୋଟ ବୟସ ନୁହଁ, ତାଙ୍କୁ 22 ବର୍ଷ ହେଲାଣି। ଆଉ 2-3 ବର୍ଷ ଭିତରେ ବାପା ବାହାଘର କରିବେ ପୁଅଙ୍କର। କିନ୍ତୁ ଏଠି ବାପା ଆଉ ମଧ୍ୟ ପୁଅ ଉଭୟ 2 ଜଣ ବିଜନେସ୍ କିନ୍ତୁ କରୁଛନ୍ତି ରାସ୍ତା ସାଇଡ଼୍ରେ। ଆଉ ବଢ଼ିଆ ଭାଇ ଟେଷ୍ଟ ଭାଇ, ଏକ ନମ୍ବର ଟେଷ୍ଟ ଆଉ ପ୍ରୋସେସ୍ ଭାଇ, ପୁରା ଦେଶୀ ଆଇଟମ୍ ସବୁ, ପୁରା ନ୍ୟାଚୁରାଲ ବିରି ଆଉ ଆଣ।
ସନଫ୍ଲାୱାର ତେଲ, ସନଫ୍ଲାୱାର ତେଲ, ମୁଁ ଅଲଗା ତେଲ।
ଶୁଣି ଭାଇ, ଯୋଉ ଆଜି ଯୋଉ ଛଣା ହଉଛି ଏସବୁ ଜିନିଷ ଦେଖୁଛ, ତ ଆଜି ତେଲ ଆଇଛି, 5 ଲିଟର ତେଲ ଆଇଛି। ଏଇ 5 ଲିଟର ତେଲ ଚାଲିବ ଗୋଟେ ଦିନ ପାଇଁ, ତ ପରଦିନ ପୁଣି ନୂଆ ତେଲ ଆସିବ। ମାନେ ଭାଇ ପୁରା ନ୍ୟାଚୁରାଲ ଆଇଟମ୍ କରି ଦଉଛନ୍ତି, ମାନେ ଫେକ୍ ପ୍ରଡକ୍ଟ ଜମା ଦଉନାହାନ୍ତି। ତ ଦେଖୁଥିବେ ଭାଇଙ୍କର ପ୍ରୋସେସ୍ କେମିତି ଛଣା ହଉଛି, କେମିତିକା ଆଣ ଆଉ କେତେ ପୁରା ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରହୁଛି। ଦେଖ, ଜମା ବି ନାସନା ବାସନା ବି ଏସବୁ ଜିନିଷ କିଛି ନୁହଁ, ବଢ଼ିଆ ସଫାସୁତୁରା ଆଇଟମ୍ରେ ସବୁ କରୁଛନ୍ତି। ରାସ୍ତାକର ସାଇଡ୍ ହେଲେ ମଧ୍ୟ ଦେଖନ୍ତୁ, ପ୍ରାୟ ଦୋକାନକୁ ଯିବେ ମାନେ କଂସା ଥାଳି ସବୁ ଲାଗିଥିବ, ଆଣ ସବୁ ଲାଗିଥିବ, ଯେମିତି ବର୍ଷ ବର୍ଷ ଧରି ରହିଛି, ଯେମିତି ପଥର ବାଲ୍ଟି ହେଇଛି କି। କିନ୍ତୁ ଇଏ ଦେଖନ୍ତୁ ପର ଡେରେ ପୁରା କ୍ଲିନିଂ କରୁଛନ୍ତି। ଦେଖୁଥିବେ ତାଙ୍କର ପ୍ରୋସେସ୍ ଦେଖନ୍ତୁ କୋଉ ଭଳିଆ ରଖିଛନ୍ତି, ପୁରା ବଢ଼ିଆ ପାଣି ବି ଆଣି ରଖିଛନ୍ତି ପିଇବା ପାଇଁ। ଖାଇବା ପୁରା ଭାଇ ଏକ ନମ୍ବର ଖାଇବା ଭାଇ। କିନ୍ତୁ ସବୁଠାରୁ ଆପଣମାନେ ଦେଖୁଥିବେ ଆମର ଯେଉଁ ଭାଇ ଜଣେ, ସେ ଭାଇଙ୍କୁ ଜଣେ ଯଦି ଦେଖିବେ ଆପଣ ହଠାତ୍ ଜାଣିପାରିବେନି, ଛୋଟ ପିଲା କହିକି ଧମକି ଦେବେ ଏଇଆ ନା? କିନ୍ତୁ ନା ଭାଇ, ଧମକେଇ ପାରିବେନି। ପୁରା ଭାଇ ହେଭି ଷ୍ଟାଣ୍ଡାର୍ଡ ତାଙ୍କର। ପାଠ ପଢ଼ା ମଧ୍ୟ +3 କମ୍ପ୍ଲିଟ୍ ଯାଇଛି ତାଙ୍କର। ଆଉ ଏବେ ତାଙ୍କର ଛୋଟ ବିଜନେସ୍ ଚାଲିଛି। ତ ଭାଇଙ୍କୁ ସାଥ ଦେବା ପାଇଁ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ନିଶ୍ଚିନ୍ତ ଭାଇଙ୍କର ଯେଉଁ ହେଇଛି ଆମର ଦେଶୀ ବରା ପିଆଜି ଆଇଟମ୍ ସବୁ ହେଇଛି, ତ ଭାଇଙ୍କ କତିରୁ ଅତ୍ୟଧିକ ଭାବରେ ସେଲିଂ କରନ୍ତୁ, ଭାଇ ଯେମିତି ଆଗକୁ ଉନ୍ନତି ଟିକେ କରିବେ। ତ ଭାଇ ଆମର ଅନିଲ ଭାଇ ଖାଉଛନ୍ତି। ଭାଇ, କେମିତି ଟେଷ୍ଟ ଲାଗୁଛି?
କହିଲାଣି ତ 2 ମିନିଟ୍ରେ ଆଉ।
ମାନେ ଏତେ ଟେଷ୍ଟ ଲାଗୁଛି, 2 ମିନିଟ୍ ସରିଗଲାଣି। ତ ଆଉ ଖାଇବ ନା ନାଇଁ? ଆଉ ଖାଇବନି? ମାନେ ପକୁଡ଼ି ଆଇଟମ୍ ଭାଇ ଦେଖ, ପକୁଡ଼ି ଯେଉଁ ଛଣା ହେଉଥିଲା, ପକୁଡ଼ି ଛଣା ହେଉଥିଲା, ଆଇଟମ୍ ବାହାରିଲା। ତ ଦେଖ ଭାଇ କେମିତି ଭାଇ ପୁରା ନ୍ୟାଚୁରାଲ ଆଇଟମ୍ ଭାଇ ଦେଖ। ଆଉ ଘୁଗୁନିଟା ପୁରା ଏକ ନମ୍ବର ପୁରା ହେଇଛି ଭାଇ ଘୁଗୁନି। ଆଉ ବରା ଯେଉଁ ଆମର ଦେଶୀ ବିରି ବରା ଭାଇ। ଭାଇ, ଏସବୁ କେତେ କ'ଣ ନେଉଛନ୍ତି ବରା ଗୋଟା?
ବରା ଟଙ୍କାଟା।
ଭାଇ, ଟଙ୍କାଟାରେ ବରା ଏତେ ଏତେ ବଡ଼ ଦଉଛ?
2 ଟଙ୍କା।
ଭାଇ ଦେଖ, ଟଙ୍କାଟାରେ ବରା କେତେ ଏତେ ବଡ଼। ସେଇ ବରା ଆମେ ଭୁବନେଶ୍ୱରରେ ଖାଇଲା ବେଳକୁ 5 ଟଙ୍କା ଦେଇ ଖାଉଛୁ, ସେଇ ବରା 5 ଟଙ୍କା ଦେଇ ଖାଉଛୁ। ମାନେ କେତେ ଶସ୍ତା ଭାଇ ଦେଖ, କେତେ ଶସ୍ତାରେ ମାନେ କେତେ ବଡ଼ ବଡ଼ ବରା ଅଛି ଭାଇ, ଆପଣ ବିଶ୍ୱାସ କରିପାରୁନଥିବେ। ଏ ଚପ ଦେଖନ୍ତୁ କେତେ ବଡ଼, 2 ଟଙ୍କା ଅଛି। ଏ ପିଆଜ ବି 2 ଟଙ୍କା ଅଛି। କିନ୍ତୁ ବରା ସବୁଠାରୁ କେତେ ବଡ଼ ଅଛି। କିନ୍ତୁ ଏଇ ବରା ଆମେ 3 ଟଙ୍କା ଲେଖାଏଁ, 5 ଟଙ୍କା ଦେଇ ଖାଉଛୁ। ମାନେ କ'ଣ କହିବି ଭାଇ, ଆମେ ଭୁବନେଶ୍ୱର କଟକ ଗଲା ବେଳକୁ ଏଇ ବରା ଭାଇ 5ଟା 6ଟା ବରା ଖାଇଲା ବେଳକୁ 40 ଟଙ୍କା ଗଣୁଛୁ। କିନ୍ତୁ ଏଠି ଭାଇ 20 ଟଙ୍କାର ଦେଉଛନ୍ତି, 20ଟା ବରା ଦେଉଛନ୍ତି, ପ୍ଲସ୍ ତରକାରୀ ଦେଉଛନ୍ତି, 20 ଟଙ୍କା ନେଉଛନ୍ତି। ମାନେ ଆଠାରୁ ସୁବିଧା ଆଉ କ'ଣ ଅଛି ଭାଇ କହିଲ, ନାଇଁ କି ଭାଇ? ତ ଭାଇ ଦେଖିଲ, ଇଏ ହେଉଛି ଠାକୁରହାଟ ମାର୍କେଟ, ତ କେନ୍ଦ୍ରାପଡ଼ା ରୋଡ଼। ତ ତୁରନ୍ତ ଭାଇ ଭାଇଙ୍କ ଷ୍ଟଲ୍ ପାଖରେ ଆସିକି ତୁରନ୍ତ ଖାଆନ୍ତୁ। ମାନେ କୋଉ ଭଳିଆ ଭାଇ ଆଇଟମ୍ ଭାଇ ଦେଖିଲେ। ଆଉ ଖାସ୍ କରି ଏ ଭାଇ ଆମର ଯେଉଁ ଠିଆ ହେଇଛନ୍ତି, ଆଉ ତାଙ୍କ ହାତରୁ ଭାଇ ଖାଆନ୍ତୁ, କେମିତି ଟେଷ୍ଟ ଭାଇ ଜାଣିପାରିବେ।
4ଟା ବେଳେ ଖୋଲା।
ପର ଡେରେ 4ଟା ବେଳେ ଆରମ୍ଭ ହେଉଛି ଖୋଲା?
7ଟା ବାଜିଲା ଦୋକାନ ବନ୍ଦ।
7ଟାରେ ଦୋକାନ ବନ୍ଦ।
ଆଉ
ତ 3 ଘଣ୍ଟା ଭିତରେ ମାତ୍ର ସେଲିଂ ଚାଲୁଛି ଭାଇଙ୍କର। ଆଉ ଅଧିକା ଡେରି ହେଲେ ଆପଣ ଖାଇବା ପାଇବେନି। 3 ଘଣ୍ଟା ତ ଦିନ ବେଳାରେ ଭାଇ?
ଦିନ ନାହିଁ।
ଦିନ ବେଳା ହବାର ନାହିଁ।
ଫୁଲ ଗଛ ବଢିଆ ଦେଖାଯାଉଛି।
ଭାଇ, ସାମ୍ନାରେ ଗୋଟେ ଫୁଲ ଗଛ ଅଛି, ଏକ ନମ୍ବର ଫୁଲ ଗଛ ଭାଇ। Bus stand, Lakshmi bus stand ଏଇଟା। ଆଉ ସାଇଡରେ ଭାଇ ଲୋକେସନ ହଉଛି ଆମର ବଡ ପୋଖରୀ। ପୋଖରୀ ସାଇଡରେ ଭାଇ ଆପଣଙ୍କର ଦୋକାନଟି ଭାଇଙ୍କର। ସରି, ମୁଁ ଭୁଲ କଲେ କହିଦେଲି ଯେ ଆପଣଙ୍କର ଦୋକାନ, କିନ୍ତୁ ଭାଇଙ୍କର ଦୋକାନଟି। ତୁରନ୍ତ ଭାଇ ଆସିକି ଖାଆନ୍ତୁ ଭାଇ, ଏକ ନମ୍ବର ଭାଇ। ଏଭଳିଆ ସୁଯୋଗ ପାଇବେନି। କିନ୍ତୁ ଯେଉଁ ଟଙ୍କିକିଆ ବରା ସହିତ ଆମ ଭାଇଙ୍କର ମାନେ ଏଇ ଯେଉଁ ଗଢ଼ିବା ଷ୍ଟାଇଲ ମୋର ଏକ ନମ୍ବର ଭାଇ। ଶୀଘ୍ର ଆସିକି ଖାଆନ୍ତୁ। ଭାଇଙ୍କୁ ଦେଖୁଥିବେ ଛୋଟ, କିନ୍ତୁ ଭାଇଙ୍କୁ 22 ବର୍ଷ। ତ ଠିକ୍ ଅଛି ଭାଇ, ନିଶ୍ଚିନ୍ତ ଏ ଜାଗାକୁ ଆସିକି ଖାଆନ୍ତୁ। ଆଉ ଭାଇ, ଆପଣ ଡିଟେଲ୍ସ ଲୋକେସନଟା ଦେଇଦିଅନ୍ତୁ।
ଏଟା ଆମର ହେଉଛି କେନ୍ଦ୍ରାପଡ଼ା କଲେଜ ଛକରୁ ଲେଫ୍ଟ ସାଇଡ୍ ନେବେ, ଲେଫ୍ଟ ସାଇଡ୍ ନେବେ, ଡେରାବିଶ ବ୍ଲକ କ୍ରସ୍ କରିବେ, ସୁଦର୍ଶନ ହାଇସ୍କୁଲ, ଠାକୁରହାଟ ସୁଦର୍ଶନ ହାଇସ୍କୁଲ କ୍ରସ୍ କରିବେ, ବିହାରୀ ଛକ। ବିହାରୀ ଛକ ପାଖରେ ଗୋଟେ ବଡ଼ ପୋଖରୀ ଅଛି। ପୋଖରୀ ସାଇଡ଼ରେ, ରୋଡ଼ ସାଇଡ଼ରେ ଆମ ଠେଲା ଲାଗୁଛି, ଦିନ 4ଟା ବେଳୁ ସନ୍ଧ୍ୟା 7ଟା ଯାକେ।
ତ ଦେଖିଲେ ତ, ଟୋଟାଲି ଡିଟେଲ୍ସ କହିଦେଲେ। ତ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ନିଶ୍ଚିନ୍ତ ଆସିକି ଖାଆନ୍ତୁ, ଟେଷ୍ଟ ଭାଇ ଜାଣିପାରିବେ।
ଭାଇ, ଏବେ ତମ ପାଳି, ତମେ ଖାଅ ଖାଅ।
ବନ୍ଦ କରିଦିଅ, ଆଉ କିଛି କରନା।